ମହାମୁକାବିଲା ଜିତିଲା ଭାରତ, ହାରିଲା ପାକିସ୍ତାନ। ମ୍ୟାଚ୍ ଶେଷ ହୋଇଯାଇଛି ସତ, କିନ୍ତୁ ଖେଳ ବେଳେ ବହୁ ରୋଚକ ଘଟଣା ଘଟିଛି, ଯାହା ଦର୍ଶକଙ୍କ ମନକୁ ଛୁଇଁଛି। ଏମିତି ଏକ ଘଟଣା ଘଟିଛି ପାକିସ୍ତାନ ଦଳ ବ୍ୟାଟିଂ କରୁଥିବା ବେଳେ। ସେହି ସମୟରେ ବିପକ୍ଷ ଦଳର ଖେଳାଳି ନସୀମ ଶାହଙ୍କ ଜୋତାର ସୂତା ବାନ୍ଧି ଦେଇଥିଲେ ବିରାଟ, ଯାହା ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଏହା ଭାରତ ସହ ପାକିସ୍ତାନ ଦର୍ଶକମାନଙ୍କ ମଧ୍ୟ ମନକୁ ଛୁଇଁଛି। ଯେତେବେଳେ ନସୀମ ଶାହ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଲେ, ସେ ବିରାଟ କୋହଲିଙ୍କଠାରୁ ସାହାଯ୍ୟ ମାଗିଥିଲେ। ସେ ବିରାଟଙ୍କୁ ତାଙ୍କ ଜୋତାର ଫିତାକୁ ଟାଇଟ୍ କରିବାକୁ କହିଥିଲେ। ପ୍ୟାଡ୍ ପିନ୍ଧିଥିବା ବେଳେ ବ୍ୟାଟ୍ସମ୍ୟାନଙ୍କ ପାଇଁ ତାଙ୍କ ଜୋତା ଫିତା ବାନ୍ଧିବା କଷ୍ଟକର ହୋଇଯାଏ, ତେଣୁ ସେ ନିଜେ ଏହା କରିପାରନ୍ତି ନାହିଁ। କୋହଲି ତାଙ୍କୁ ସାହାଯ୍ୟ କରିଥିଲେ। ଏହାର ଫଟୋ ଇଣ୍ଟରନେଟରେ ଭାଇରାଲ ହୋଇଥିଲା, ଯାହାପରେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଆସିଥିଲା। କ୍ରିକେଟର ମନୋଭାବ ଦେଖାଇବା ପାଇଁ ପ୍ରଶଂସକମାନେ କୋହଲିଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପଟେ ପାକିସ୍ତାନ ବିପକ୍ଷ ଚାମ୍ପିୟନ ଟ୍ରଫିରେ ବିରାଟ କୋହଲିଙ୍କ ବ୍ୟାଟ୍ ମଧ୍ୟ ଚମକିଥିଲା। ସେ 111 ବଲ୍ରେ ଏକ ଶତକୀୟ ଇନିଂସ ଖେଳିଥିଲେ। ଦୀର୍ଘ ସମୟ ଧରି ଫର୍ମରେ ନଥିବା କୋହଲିଙ୍କ ଏହି ଇନିଂସ ତାଙ୍କୁ ଟୁର୍ଣ୍ଣାମେଣ୍ଟରେ ମାନସିକ ଭାବରେ ଆହୁରି ଦୃଢ଼ କରିବ। ଏହା ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏକ ଭଲ ଖବର। ଆମେ ଏଠାରେ କହି ରଖୁଛୁ ଯେ ଭାରତ ଏହି ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟ୍ ହରାଇ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।